ନମସ୍କାର, ଜୟ ଜଗନ୍ନାଥ। ସମସ୍ତଙ୍କୁ ସ୍ୱାଗତ କରୁଛି ମିସ୍ ରାଉତ ୟୁଟ୍ୟୁବ୍ ଚ୍ୟାନେଲକୁ। ତ ପିଲାମାନେ, ତମମାନଙ୍କର ବର୍ଣ୍ଣ ଉପରେ ମୁଁ କହିଥିଲି କେଉଁଠୁ କ'ଣ କୋଶ୍ଚିନ୍ ଆସିବ, କେମିତି ତା'ର ଡିଟେଲ୍ସରେ ସବୁ କିଛି। ତ ଠିକ୍ ସେହିପରି ସମାସ ଉପରେ ଆଜି ମୁଁ ଆଲୋଚନା କରିବି। ତ ସମାସରେ ଯଦି କେଉଁଠି କାହାର ଡାଉଟ୍ ଥିବ, ତାହେଲେ ତୁମେମାନେ ଆଜିର କ୍ଲାସ୍ରେ ବୁଝିପାରିବ ଆଉ ଏକ୍ଜାମ୍ରେ ପଡ଼ୁଥିବା କୋଶ୍ଚିନ୍ ମଧ୍ୟ ତୁମେମାନେ ଜାଣିପାରିବ। ଠିକ୍ ଅଛି? ପ୍ରିଭିୟସ୍ ଇୟର୍ କୋଶ୍ଚିନ୍କୁ ତୁମେମାନେ ନିହାତି ଦେଖିଥିବ। ତ ସେଇଥିରୁ ସମାସରେ କ'ଣ ପଡ଼ୁଛି, କେଉଁ କେଉଁ ମାନେ ଜିନିଷ ଗୁଡ଼ାକ ସମାସର ପଡ଼ୁଛି, ଯେଉଁଟାକି ଆମକୁ ଟିକେ ବେଶୀ ଧ୍ୟାନ ଦେବାକୁ ପଡ଼ିବ, ସେଗୁଡ଼ାକ ଆଜି ମୁଁ ତୁମମାନଙ୍କୁ କହିବି। ଆମେ ଜାଣିଛନ୍ତି ସମାସ କାହାକୁ କୁହାଯାଏ, କ'ଣ ନାହିଁ, ସେଗୁଡ଼ାକ ଆଉ ଆଲୋଚନା କରିବା ନାହିଁ, କାହିଁକିନା ତୁମେ ଜାଣିଛ ପରସ୍ପର ଯେଉଁ ସମ୍ବନ୍ଧ ଥିବ, ଓକେ, ପରସ୍ପର ସମ୍ବନ୍ଧ ଥିବ ଏକାଧିକ ପଦକୁ, ଦୁଇ ବା ତତୋଧିକ ପଦକୁ କ'ଣ କୁହାଯାଏ? ପରସ୍ପର ସମ୍ବନ୍ଧ ଥିବା ଏକାଧିକ ପଦକୁ ଏକ ପଦରେ ପରିଣତ କରିବାକୁ ସମାସ କୁହାଯାଏ। ଅର୍ଥାତ୍ ପରସ୍ପର ସମ୍ବନ୍ଧ ଅଛି ଦୁଇଟା କି ତିନୋଟି ପଦ, ସେଇଟା ଯେତେବେଳେ ଗୋଟିଏ ପଦରେ ପରିଣତ ହେଇଯାଉଛି, ସେତେବେଳେ ତାକୁ ସମାସ ବୋଲି ଆମେ କହୁଛନ୍ତି। ତ ସମାସ ଆମର କେତେ ପ୍ରକାର ଏଇଠି ଦେଖିଦିଅ। ସମାସରେ ମନେ ରଖିବ ସମସ୍ୟାମାନ ପଦ, ସମସ୍ତ ପଦ, ଏଗୁଡ଼ାକ ସବୁ ରହିଛି। ଠିକ୍ ଅଛି? ଦେଖ, ତ ଏଇଠି ଆମେ ଜାଣିବା ସମାସ ହେଉଛି ଆମର 6 ପ୍ରକାର। ଗୋଟେ ତତ୍ପୁରୁଷ, ଗୋଟେ କର୍ମଧାରୟ, ଗୋଟେ ଦ୍ୱିଗୁ, ଗୋଟେ ଦ୍ୱନ୍ଦ୍ୱ, ଗୋଟେ ବହୁବ୍ରୀହି, ଗୋଟେ ଅବ୍ୟୟୀଭାବ। ହେଲା? ତ ଏଇଠି ଦ୍ୱିଗୁ ଆଉ ଦ୍ୱନ୍ଦ୍ୱ ଆଉ ତତ୍ପୁରୁଷ, ଏ ତିନିଟା ବହୁତ ସହଜ ଅଛି। ଏ ତିନିଟା ତୁମମାନେ ଖାଲି ଟିକେ ନାକୁ ପଢ଼ିଦେଲେ ହେଇଯିବ, କାହିଁକିନା ତୁମମାନେ ଜାଣିଛ ଦ୍ୱିଗୁରେ ତୁମମାନଙ୍କର ସଂଖ୍ୟା କଥା କହିବ, ଦ୍ୱନ୍ଦ୍ୱରେ କହିବ କେଉଁ କଥା ନା ଯେଉଁ ସମସ୍ୟାମାନ ପଦ ଗୁଡ଼ାକ ଅଛି, ପ୍ରତ୍ୟେକ ସମସ୍ୟାମାନ ପଦର ଅର୍ଥର ପ୍ରାଧାନ୍ୟ ଥିବ। ଯେମିତିକି ପୁଅ ଓ ଝିଅ, ତ ଏଇଟା ହେଉଛି ଗୋଟେ ସମସ୍ୟାମାନ ପଦ। ହେଲା? ତ ଏଇ ସମସ୍ୟାମାନ ପଦରେ ପୁଅର ବି ଅର୍ଥ ଅଛି, ଝିଅର ବି ଅର୍ଥ ଅଛି, ବୁଝିପାରିଲ? ତ ମିଶିଗଲେ ହେଇଯିବ ପୁଅ ଝିଅ, ଏଇଟା ହେଇଯିବ ସମସ୍ତ ପଦ। ଏଇ ପୁଅ ଓ ଝିଅଟା ହେଉଛି ସମସ୍ୟାମାନ ପଦ। ଯେତେବେଳେ ସେଇଟା ମିଶିକି ବାହାରିବ, ସେତେବେଳେ ସମସ୍ତ ପଦ ହେଇଯିବ, ବୁଝିପାରିଲ? ତ ଏଇଭଳି ଯେଉଁଟା ଥିବ ଗଛ ଡାଳ, ଗଛ ଓ ଡାଳ, ପୁଅ ଓ ଝିଅ, ହେଲା, ତ ସେତେବେଳେ ଜାଣିବ ଅଛି ସେଇଟା ହେଉଛି ଦ୍ୱନ୍ଦ୍ୱ ସମାସ। କୌଣସି ସଂଖ୍ୟାକୁ ନେଇକି ଯେତେବେଳେ ଥିବ ସେତେବେଳେ ଜାଣିବ କି, ଯେତେବେଳେ ସଂଖ୍ୟାକୁ ନେଇକି ଥିବ ସେତେବେଳେ ଜାଣିବ କି ଏଇଟା ଦ୍ୱିଗୁ ସମାସ। ଓକେ। ଆଉ ତତ୍ପୁରୁଷରେ ତ ଦ୍ୱିତୀୟ, ତୃତୀୟ, ଦ୍ୱିତୀୟ ଠାରୁ ଆରମ୍ଭ କରିକି ସପ୍ତମୀ ପର୍ଯ୍ୟନ୍ତ ବିଭକ୍ତି ଅଛି। ଯଦି ବିଭକ୍ତିକୁ ଭଲ ଭାବରେ ଜାଣିଥିବ, ତାହେଲେ ତତ୍ପୁରୁଷ ସମାସ ବି ଜାଣିପାରିବ। ଆଉ ବାକି ତୁମମାନଙ୍କର ଅବ୍ୟୟ, ବହୁବ୍ରୀହି, କର୍ମଧାରୟ, ଏଇ ତିନିଟାକୁ ଟିକେ ପଢ଼ିବାକୁ ପଡ଼ିବ, ହେଲା। ଯେମିତିକି ତତ୍ପୁରୁଷରେ ଦେଖ, ଦ୍ୱିତୀୟ ତତ୍ପୁରୁଷ ଯଦି ବିଭକ୍ତି ଚିହ୍ନ ଜାଣିଥିବ, ତାହେଲେ ଦ୍ୱିତୀୟ ତତ୍ପୁରୁଷରେ କିଛି ଅସୁବିଧା ହେବନି। ଯେଉଁ ସମାସରେ ପ୍ରଥମା ଭିନ୍ନ ବା ଦ୍ୱିତୀୟ ଠାରୁ ସପ୍ତମୀ ପର୍ଯ୍ୟନ୍ତ ବିଭକ୍ତି ପଦ ସହିତ ଅନ୍ୟ ପଦର ସମାସ ହୁଏ, ଅର୍ଥାତ୍ ଦ୍ୱିତୀୟ ବିଭକ୍ତି ଚିହ୍ନ ଏଥିରେ ଦେଖିବାକୁ ମିଳିଥାଏ। ଦ୍ୱିତୀୟ ବିଭକ୍ତି ଚିହ୍ନ ମାନେ କୁ, ସଭାକୁ ଆଗତ ସଭାଗତ, ବିଦ୍ୟାକୁ ପ୍ରାପ୍ତି ବିଦ୍ୟାପ୍ରାପ୍ତି। ତ ଏଇଠି କୁ ଲାଗିଛି, କୁଟା ଗୋଟେ ଦ୍ୱିତୀୟ ବିଭକ୍ତି। ଯାହାର ବିଭକ୍ତି କ୍ଲିଅର ଥିବ, ତ ଏଇଠି ସେ ତତ୍ପୁରୁଷ ସମାସରେ ତାର କିଛି ବି ଅସୁବିଧା ହେବ ନାହିଁ, କାହିଁକିନା ଦ୍ୱିତୀୟ ବିଭକ୍ତି ଠାରୁ ସପ୍ତମୀ ବିଭକ୍ତି ପର୍ଯ୍ୟନ୍ତ ତୁମକୁ ଜାଣିବାର ଅଛି, ବୁଝିପାରିଲ? ତ ଜାଣିଲେ ହିଁ ତୁମେ ଏଇଟା କେଉଁ ତତ୍ପୁରୁଷ ବୋଲି ଚିହ୍ନି ପାରିବ। ଯେମିତିକି କୁଟା ହେଉଛି ଦ୍ୱିତୀୟ ତତ୍ପୁରୁଷ, ଯେମିତିକି ସଭାକୁ ଆଗତ, କରକୁ ଗତ, ହେଲା। ତ ଏଗୁଡ଼ାକ ହେଉଛି କ'ଣ ଆମର ନା ଦ୍ୱିତୀୟ ତତ୍ପୁରୁଷରେ ଯିବ। ଦ୍ୱିତୀୟ ବିଭକ୍ତି ଚିହ୍ନ ଯେଉଁଠି ଥିବ ସେଟା ଦ୍ୱିତୀୟ ତତ୍ପୁରୁଷରେ ଯିବ। ଗୋଟେ ହେଉଛି କୁ, କୁ ଥିଲେ ଜାଣିବ ଦ୍ୱିତୀୟ ତତ୍ପୁରୁଷ। ଗୋଟେ ହେଉଛି ବ୍ୟାପୀ, କ'ଣ ନା ବ୍ୟାପୀ, ବ୍ୟାପୀ ଥିଲେ ମଧ୍ୟ ଜାଣିବ ସେଟା ହେଉଛି ଦ୍ୱିତୀୟ ତତ୍ପୁରୁଷ। ଯଦି ପଚାରିଦେଲା ଚିରଦିନ ବ୍ୟାପୀ ସ୍ଥାୟୀ, ତ ଚିରସ୍ଥାୟୀ ଏଇଟା ହେବ କ'ଣ ଦ୍ୱିତୀୟ ତତ୍ପୁରୁଷ। ଏଇଭଳି ଜାଗାରେ ତୁମେମାନେ ତତ୍ପୁରୁଷକୁ ଜାଣିବ। ସେଇଭଳି ତୃତୀୟ ତତ୍ପୁରୁଷରେ ରେ ଦ୍ୱାରା ଥିବ। ତୃତୀୟରେ ଦେଖ, ରେ ଦ୍ୱାରା, ଶୃଙ୍ଖଳା ଦ୍ୱାରା ବୃଦ୍ଧ ଶୃଙ୍ଖଳାବଦ୍ଧ, ଶୃଙ୍ଖଳା ଦ୍ୱାରା ବଦ୍ଧ ଶୃଙ୍ଖଳାବଦ୍ଧ, ଶୋକରେ ଆକୁଳ ଶୋକାକୁଳ। ଯେଉଁଠି ଦେଖିବ ଦ୍ୱାରା ରେର ମାନେ ବ୍ୟବହାର ହେଇଥିବ, ସେଇଠି ଜାଣିବ କି ଏଇଟା ହେଉଛି ଗୋଟେ ତୃତୀୟ ତତ୍ପୁରୁଷ। ଯଦି ତୃତୀୟ ବିଭକ୍ତିକୁ ଭଲ ଭାବରେ ଜାଣିଥିବ, ତୃତୀୟ ତତ୍ପୁରୁଷକୁ ଜାଣିବାରେ କିଛି ଅସୁବିଧା ହେବ ନାହିଁ। ଠିକ୍ ଅଛି? ତାପରେ ଚତୁର୍ଥରେ ସେମିତି ବା ଚତୁର୍ଥୀ ତତ୍ପୁରୁଷରେ ରହିଛି କ'ଣ ନା ପାଇଁ ନିମିତ୍ତ। ଦେଖ, ପାଇଁ ନିମିତ୍ତଙ୍କୁ, ଏଇ ତିନିଟା ଯଦି ଦେଖିବ, ଏଇ ତିନିଟା ଦେଖିବ, ପାଇଁ ଥିବ, ନିମିତ୍ତ ଥିବ, କୁ ଥିବ, ତାହେଲେ ଜାଣିବ କି ସେଇଟା ହେଉଛି ଚତୁର୍ଥୀ ତତ୍ପୁରୁଷ। ପଞ୍ଚମୀରେ ତୁମମାନଙ୍କର ଥିବ କ'ଣ ନା ର, ପଞ୍ଚମୀରେ ଥିବ ରୁ, ଗଛରୁ, ହଁ, ପ୍ରଥରୁ, ବିପଦରୁ ମୁକ୍ତ। ତ ଯେଉଁଠି ରୁ ଥିବ ଜାଣିବ କି ସେଇଟା ପଞ୍ଚମୀ ତତ୍ପୁରୁଷ। ଆଉ ର ଥିଲେ ଜାଣିବ ଷଷ୍ଠୀ। ଗତିର ବିଧି, କୂଳର କଳଙ୍କ, କର୍ମର ଫଳ, ଯେଉଁଠି ର ଥିବ ସେଠି ଜାଣିବ କି ଷଷ୍ଠୀ ତତ୍ପୁରୁଷ। ବୁଝିଗଲା?
ତାପରେ ଆସିଲା ସପ୍ତମୀଟା। ସପ୍ତମୀଟା ବି ତୁମମାନଙ୍କର ରେ ଥିଲେ ଜାଣିବ। ଦେଖ, ସପ୍ତମୀ ପେଡ଼ିରେ ସାଇତା, ଋଣରେ କୁଶଳ, ହେଲା, ଭାଷଣରେ ନିପୁଣ। ତ ସପ୍ତମୀଟା ବି ଆମର ରେ। ଯଦି ରେ ଦେଖୁଛ, ଏଇଠି ତୁମମାନଙ୍କ ମନରେ ବି ଗୋଟେ ପ୍ରଶ୍ନ ଆସିପାରେ କି ମ୍ୟାଡ଼ାମ୍, ଆପଣ ତ କହିଲେ ତୃତୀୟରେ ବି ରେ ଦ୍ୱାରା ରହୁଛି ବା ରେଟା ତୃତୀୟରେ ରହୁଛି ଆଉ ସପ୍ତମୀରେ ବି ରେଟା ରହୁଛି, ତ ଆମେ ଏଇଠି କେମିତି ଚିହ୍ନିବୁ ଏଇଟା ଗୋଟେ ତୃତୀୟ ବିଭକ୍ତି, ଏଇଟା ଗୋଟେ ସପ୍ତମୀ ବିଭକ୍ତି ବୋଲି? ବହୁତ ବଢ଼ିଆ କଥା। ଯଦି ତୁମମାନେ କାରକ ପଢ଼ିଥିବ, ତାହେଲେ ଏଇ ଦୁଇଟା ତୁମ ପାଇଁ ବହୁତ ସହଜ ହେବ। କାରକ ହେଲା, କାରକରେ ବି ସେମିତି ରହିଛି କର୍ତ୍ତା କର୍ମ କରଣ, କର୍ତ୍ତା କର୍ମ କରଣ, ସମ୍ପାଦନ ଅପାଦାନ, ଏଇଟା ଆସିବ ଅଧିକରଣରେ। ହେଲା, ଅଧିକରଣ କାରକ ପିଲାମାନେ କେତେ ଭାଗରେ ବିଭକ୍ତ ନା, ଯେଉଁଟାକି ଗୋଟେ ସ୍ଥାନକୁ ବୁଝାଉଥିବ, ହେଲା, ସ୍ଥାନ କାଳ ପାତ୍ରକୁ ବୁଝାଉଥିବ, ତ ସେଇ କ୍ଷେତ୍ରରେ ରେ ଲାଗୁଥିବ। ବୁଝିପାରୁଛ? ସ୍ଥାନ କାଳ ପାତ୍ର ତମମାନଙ୍କର ଗୋଟେ ଏଇଟା ତିନି ଭାଗରେ ବିଭକ୍ତ ହେଇଥିବ। ଅଧିକରଣ କାରକ ସମୟକୁ ବୁଝାଉଥିବ, ହେଲା, ତାପରେ ତମମାନଙ୍କର କେଉଁ ଗୋଟେ ଜାଗାକୁ ବୁଝାଉଥିବ, ଆଉ ଗୋଟେ ବିଷୟକୁ ବୁଝାଉଥିବ। ଯଦି ଦେଖିବ ରେଟା କୌଣସି ଗୋଟେ ସ୍ଥାନକୁ ବୁଝାଉଛି, କୌଣସି ଗୋଟେ ବିଷୟକୁ ବୁଝାଉଛି, ନହେଲେ ହେଉଛି ସ୍ଥାନ କାଳ ତମମାନଙ୍କର କୌଣସି ସ୍ଥାନକୁ ବୁଝାଉଥିବ, ହେଲା, ଯେମିତି ପୁରୀରେ ଜଗନ୍ନାଥ ମନ୍ଦିର ଅଛି। ତ ଏଇଠି ପୁରୀରେ, ଯେଉଁ ପୁରୀରେ ଜଗନ୍ନାଥ ମନ୍ଦିର ଅଛି, ମୁଁ ପଚାରିବି ଏଇଟା ସପ୍ତମୀ ବିଭକ୍ତି ନା ତୃତୀୟ ବିଭକ୍ତି? ଦେଖିବ ଯଦି ତମମାନଙ୍କ ରେଟା ତୃତୀୟରେ ବି ଯାଉଛି, ସପ୍ତମୀରେ ବି ଯାଉଛି। ଯଦି ରେଟା ତମମାନଙ୍କର ଗୋଟେ ଜାଗା ପାଖରେ ଥିବ, ଏଠି ଗୋଟେ ଜାଗା ପାଖରେ ଅଛି, ତାହେଲେ ଏଇଠି ସପ୍ତମୀ ହେବ। ଯଦି ଗୋଟେ ବିଷୟ ପାଖରେ ଥିବ, ବ୍ୟାକରଣରେ କି କିଛି ବି ଗୋଟେ ବିଷୟ ପାଖରେ ଥିବ, ତାହେଲେ ସପ୍ତମୀ ବିଭକ୍ତି ହେବ। ଆଉ ଯଦି ତମମାନଙ୍କର କ'ଣ ରହୁଛି, ତମର କୌଣସି ଗୋଟେ ସମୟକୁ ବୁଝାଉଛି, ଅର୍ଥାତ୍ ଆଷାଢ଼ ମାସରେ ଏଇ ଯାତ୍ରା ହେଉଛି କି ତମମାନଙ୍କର ଆଷାଢ଼ରେ ରଥଯାତ୍ରା ହେଉଛି, ଆଷାଢ଼ରେ କେଉଁ ଗୋଟେ ସମୟକୁ ଯଦି ବୁଝାଉଥିବ, ତାହେଲେ ସେଠି ମଧ୍ୟ ସପ୍ତମୀ ବିଭକ୍ତି ଲାଗିବ। ବୁଝିପାରିଲ? ପ୍ରଥମେ ତମମାନଙ୍କର ଦ୍ୱିତୀୟ ବିଭକ୍ତି, ଦ୍ୱିତୀୟରେ କୁ ତା ସହିତ ବ୍ୟାପୀ, ତୃତୀୟରେ ରେ ଦ୍ୱାରା, ଚତୁର୍ଥରେ କୁ ନିମିତ୍ତ ପାଇଁ। ଦେଖ, ଥରକରେ ମନେ ରହିଯାଉଛି। ପଞ୍ଚମୀରେ ହେଉଛି ରୁ, ଷଷ୍ଠୀରେ ହେଉଛି ର, ସପ୍ତମୀରେ ହେଉଛି ରେ। ସରିଲା। ଏତିକିକୁ ଖାଲି ମନେ ରଖିବାର ଅଛି ଯଦି ତତ୍ପୁରୁଷ ସମାସକୁ ଜାଣିବାର ଅଛି। ମନେ ରହିବ ନା ସମସ୍ତଙ୍କର? କମେଣ୍ଟ ମାଧ୍ୟମରେ ଜଣେଇବ। ତାପରେ ସେମିତି ନ ତତ୍ପୁରୁଷ ରହିଛି, ଯେଉଁଟାକି ସବୁଥିରେ ନ ଥିବ। ଦେଖ, ନ ଅଭିଜ୍ଞ ଅନଭିଜ୍ଞ, ନ ଇଷ୍ଟ ଅନିଷ୍ଟ। ନିଷେଧାର୍ଥକ ନ ସହିତ ଅନ୍ୟ ପଦର ତତ୍ପୁରୁଷ ସମାସ ହେଲେ ତାହାକୁ ନନ୍ ତତ୍ପୁରୁଷ କୁହାଯାଇଥାଏ। ଯଦି ଆମର ଏଇଟା ମନେ ରଖିବ, ଏଇଟା ଗୋଟେ ଟେକ୍ନିକ୍। ଯେଉଁ ସମାସର ପରପଦରେ ହେଲା, ପରପଦର ଆରମ୍ଭରେ ସ୍ୱରବର୍ଣ୍ଣ ଯଦି ଦେଖିବ, ନ ସ୍ଥାନରେ ଅନ୍ ହେବ। ଦେଖ, ଏଇ ପରପଦ ଏଇଟା, ତାର ଆରମ୍ଭରେ ଅ ଅଛି, ଅଟା ଗୋଟେ ସ୍ୱରବର୍ଣ୍ଣ, ତାହେଲେ ଏଇଠି ଅନଭିଜ୍ଞ ହେଲା। ଯଦି ସ୍ୱରବର୍ଣ୍ଣ, ପରବର୍ତ୍ତୀ ସ୍ୱରବର୍ଣ୍ଣ ନ ସହିତ ମିଶିଯାଏ, ଯଥା ଏମିତି ଦେଖ, ଏଇ ଯେଉଁ ନଟା ଅ ସହିତ ମିଶି ଯାଇଥାଏ ନା ନାହିଁ, ଅନଭିଜ୍ଞ ହେଇଗଲା। ଏଇ ନଟା ଅ ସହିତ ମିଶିଗଲା, ଅନଶନ ହେଇଗଲା। ବୁଝିପାରୁଛ ତ? ସମାସର ପରବର୍ତ୍ତୀ ଯେଉଁ ପଦର ଆରମ୍ଭରେ ଯଦି ସ୍ୱରବର୍ଣ୍ଣ ଥିବ, ତାହେଲେ ଏଇ ଯେଉଁ ନ ଜାଗାରେ, ନ ସ୍ଥାନରେ ଅନ୍ନ ହେବ। ହେଲା, ନ ଇଷ୍ଟ ଅନିଷ୍ଟ, ନ ଉଚିତ ଅନୁଚିତ। ବୁଝିପାରିଲ? ଏମିତି ଅଛି ନନ୍ ତତ୍ପୁରୁଷ, ଆକୁ ଟିକେ ଦେଖିଦେବ। ଉପପଦ ତତ୍ପୁରୁଷରେ ସେମିତି ଅଛି, ଉପପଦ ସହିତ ଉପପଦ ସହିତ ଧାତୁ ନିଷ୍ପନ୍ନ ପଦର ତତ୍ପୁରୁଷ ସମାସ ହେଲେ ତାହାକୁ ଉପପଦ ତତ୍ପୁରୁଷ କୁହାଯାଏ। ଯେଉଁଟାକି ନିଶାକୁ କରେ ଯେ ନିଶାକର, ମଧୁପାନ କରେ ଯେ ମଧୁପ, ହେଲା, ଦିବାକୁ କରେ ଯେ ଦିବାକର, ଆକାଶକୁ ଛୁଏଁ ଯେ ଆକାଶ ଛୁଆଁ, ଏଇ ଟାଇପ୍ର ସବୁ ରହିଥାଏ ଉପପଦ ତତ୍ପୁରୁଷ। ଅଲୁକ ସମାସ ସେମିତି ରହିଛି, ଯେଉଁଟାକି ଲୋପ ସମାସରେ ସାଧାରଣତଃ ସମସ୍ତ ପଦର ବିଭକ୍ତି ଚିହ୍ନ ଲୋପ ପାଇଥାଏ। ଅଲୁକ, ଲୋପକୁ ଲୁକ୍ କୁହାଯାଏ, ଲୋପକୁ ଲୁକ୍ କୁହାଯାଏ। ତ ଏଇଠି ସମାସରେ ଆମର ବିଭକ୍ତିଟା ଲୋପ ହେଇଯାଇଥାଏ ନା, ଯେଉଁ ବିଭକ୍ତି ଚିହ୍ନଟା ଥାଏ ସେଇଟା ଲୋପ ହେଇଯାଇଥାଏ। ଯେମିତି ବିଦ୍ୟାରେ ହୀନ ବିଦ୍ୟାହୀନ, ବିଦ୍ୟାରେ ହୀନ, ରେଟା ତମମାନଙ୍କ ଧନ୍ୟ ସପ୍ତମୀ ବିଭକ୍ତି, ତ ଏଇଠି ବା ତୃତୀୟ ବିଭକ୍ତି, ତ ବିଦ୍ୟାରେ ହୀନଟା ହେଇଗଲା ବିଦ୍ୟାହୀନ, ବିଦ୍ୟାହୀନ। ତ ରେଟା ଗୋଟେ ବିଭକ୍ତି ଚିହ୍ନଟା ଲୋପ ପାଇଲା କି ନାହିଁ? ସେଇଟା ସମାସ କ୍ଷେତ୍ରରେ ହୁଏ, ସମାସରେ ବିଭକ୍ତି ଚିହ୍ନଟା ଲୋପ ପାଇଯାଏ। କିନ୍ତୁ ଏଇଠି କ'ଣ ହେଉଛି, ଯେଉଁ ସମାସରେ ସମସ୍ୟାମାନ ପଦମାନଙ୍କ ମଧ୍ୟରୁ ପୂର୍ବ ପଦର ବିଭକ୍ତି ଚିହ୍ନ ଲୋପ ହୁଏ ନାହିଁ, ତାକୁ ଅଲୁକ ସମାସ କୁହାଯାଏ। ବୁଝିଗଲ ଏବେ? ଆମେ ସମାସରେ ଯେଉଁ ପଢ଼ିକି ଆସିଲେ, ସବୁଥିରେ ବିଭକ୍ତି ଚିହ୍ନଟା କ'ଣ ହୋଇଥାଏ ନା ଲୋପ ପାଇଥାଏ। କିନ୍ତୁ ଯେଉଁଥିରେ ବିଭକ୍ତି ଚିହ୍ନ ଲୋପ ପାଇନଥାଏ, ସେଇଟା ହେଉଛି ଅଲୁକ ସମାସ। ଯେଉଁ ସମସ୍ୟାମାନ ପଦ ବା ଏଇ ପୂର୍ବ ପଦ ଯେଉଁଟା ଅଛି, ସେ ପୂର୍ବ ପଦମାନଙ୍କ ମଧ୍ୟରେ ଯେଉଁ ବିଭକ୍ତି ଚିହ୍ନ ଅଛି, ଯଦି ସେଇଟା ଲୋପ ନ ପାଏ, ତାହେଲେ ତାହାକୁ ଅଲୁକ ସମାସ କୁହାଯାଇଥାଏ। ବୁଝିପାରିଲ? ଯେମିତିକି ଅନ୍ତେ ବା ଅନ୍ତେ ବାସ କରେ ଯେ ଅନ୍ତେବାସୀ। ଅନ୍ତେ ମାନେ ଭିତରେ, ଭିତରେ ବାସ କରେ। ଖାଲି ଟିକେ ଆର ଅର୍ଥଟା ତୁମମାନଙ୍କୁ ବୁଝିବାକୁ ପଡ଼ିବ। ଅନ୍ତେ ବାସ କରେ ଯେ ଅନ୍ତବାସୀ, ଅର୍ଥାତ୍ ଅନ୍ତେ ମାନେ ଭିତରେ, ତ ଭିତରେ ମାନେ ରେଟା ରହିଲା କି ନାହିଁ ଗୋଟେ ବିଭକ୍ତି ଚିହ୍ନ। ସେଇଭଳି ସବୁଗୁଡ଼ାକ ଟିକେ ଟିକେ ଖାଲି ଦେଖିଦେବ। ତାପରେ ଆସିଲା କର୍ମଧାରୟ ସମାସ। କର୍ମଧାରୟଟା ସହଜ ଅଛି। କ'ଣ ପାଇଁ କହିବି? ଯଦି ଅଳଙ୍କାରକୁ ଜାଣିଥିବ ମାନେ ତାହେଲେ କିଛି ଅସୁବିଧା ହେବ ନାହିଁ। କେଉଁ ଅଳଙ୍କାରକୁ ଜାଣିବା ଦରକାର ନା, ତୁମମାନଙ୍କର ଜାଣିଛ ଉପମା। ଉପମା ଅଳଙ୍କାରକୁ ଯଦି ଜାଣିଥିବ, ତାହେଲେ କିଛି ଅସୁବିଧା ହେବ ନାହିଁ। ଆଉ ଏଇଥିରେ ଟିକେ ମନେ ରଖିବ, କର୍ମଧାରୟ ସମାସଟାରେ କ'ଣ ହେଇଥାଏ ନା, ଏକାଧିକ ପଦ ମିଳିତ ହୋଇ ଏକ ବିଷୟକୁ ବୁଝାଉଥିଲେ ତାହାକୁ କର୍ମଧାରୟ ସମାସ କୁହାଯାଇଥାଏ। ଗୋଟେ ବିଷୟକୁ ବୁଝାଉଥିବ, ପୁଣି ସେ ସମାସରେ ବିଶେଷ୍ୟ ଆଉ ବିଶେଷଣ ପଦ ରହିଥିବ। ମନେ ରଖିଥା, କୌଣସି ଗୋଟେ ବିଷୟକୁ ବୁଝାଉଥିବ ହେଲା, ଆଉ ସେଥିରେ ବିଶେଷ୍ୟ ନହେଲେ ବିଶେଷଣ ଦୁଇଟାଙ୍କ ପଦ ରହୁଥିବ। ବିଶେଷ୍ୟ ଆଉ ବିଶେଷଣ ପୂର୍ବ ପଦରେ ହେଇପାରେ, ପର ପଦରେ ହେଇଥାଏ, କିନ୍ତୁ ବିଶେଷ୍ୟ ବିଶେଷଣ ପଦ ରହିଥାଏ। ଦେଖ, ଧଳା ଅଟେ ଧାନ। ଧଳାଟା ଆମେ ଜାଣିଛନ୍ତି ଗୋଟେ ବିଶେଷ୍ୟ ବିଶେଷଣ, ଧାନଟା ହେଉଛି ଗୋଟେ ବିଶେଷ୍ୟ, ତ ଧଳା ଧାନ, ବୁଝିପାରୁଛ ତ? କଳା ଅଟେ ଲୋକ। ତ କଳାଟା ଆମେ କ'ଣ ଜାଣିଛନ୍ତି? କଳା ହେଉଛି ଗୋଟେ ଗୁଣକୁ ବୁଝାଉଛି ବା ତାର ଗୋଟେ ରଙ୍ଗକୁ ବୁଝାଉଛି। ତ କଳାଟା ହେଉଛି ବିଶେଷଣ, ଲୋକ ହେଉଛି ବିଶେଷ୍ୟ, ତ କଳା ଲୋକ। ତ ଏଇଭଳି ତୁମେ ଦେଖିବ, ମଧୁର ଜଳ ପଚାରିଛି ତ ବାସି ପଖାଳ ପଚାରିଛି, ତ ତୁମେ ସେଇଠୁ ଜାଣିବ କି ଏଠି ଗୋଟେ ବିଶେଷ୍ୟ ବିଶେଷଣ ଅଛି କି ନାହିଁ। ଯଦି ଥିବ, ତାହେଲେ ଜାଣିବ କି ଏଇଟା ତୁମମାନଙ୍କର କେଉଁ ସମାସ? କର୍ମଧାରୟ ସମାସ। ସେମିତି କର୍ମଧାରୟ ସମାସକୁ ବିଭିନ୍ନ ଭାଗରେ ବିଭକ୍ତ କରାହେଇଛି। ମଧ୍ୟ ପଦଲୋପୀ। ମଧ୍ୟ ପଦଲୋପୀ କର୍ମଧାରୟ ମାନେ ଯେଉଁ ମଝିରେ ଯେଉଁଟା ଥିବ ସେଇଟା ଲୋପ ପାଇଯିବ। କାଠ ତିଆରି କଠଉ, କାଠ କଠଉ, ମଧ୍ୟ ପଦଲୋପୀ। ମଧ୍ୟ ଯେଉଁ ପଦଟା ବା ମଝିରେ ଯେଉଁ ପଦଟା ଅଛି, ସେଇଟା ଲୋପ ପାଇଯାଉଛି, ହେଲା। ତାପରେ ସେମିତି ଉପମିତ କର୍ମଧାରୟ ଅଛି। ମୁଖଚନ୍ଦ୍ର ପରି, ମୁଖଚନ୍ଦ୍ର ପରି ମୁଖଚନ୍ଦ୍ର, କର ପଲ୍ଲବ ପରି କର ପଲ୍ଲବ, ଏଇ ଟାଇପ୍ର ସବୁ ରହିଛି। ଉପମାନ କର୍ମଧାରୟ ରହିଛି। ତମାନେ ଅଳଙ୍କାର ଜାଣିଛ ଉପମାନ କ'ଣ, ଉପମେୟ କ'ଣ, ଉପମାନ କର୍ମଧାରୟ, ରୂପକ କର୍ମଧାରୟ ସବୁ ସେମ୍, ଖାଲି ଏଇଠି ସମାସଟା ଲାଗିଛି, ହେଲା। ଖାଲି ସମାସ ଲାଗିଛି, ତାକୁ ଟିକେ ଦେଖିଦେବ। ତାପରେ ଯିବା, ଏଇ ଦେଖ, ଦିଗୁ ସମାସ। ଦିଗୁ କହିଛି ନା, ଯେଉଁଠି ସଂଖ୍ୟା, ଯେତେ ସଂଖ୍ୟା ଦେଖିବ ସେଠି ଆଖି ବୁଜିକି ଦିଗୁ ହିଁ ମାରିବ, ଆଉ କିଛି ସେଠି ସମାସ ହେବନି। ଯେମିତିକି ଦୋ ଛକି, ତ୍ରିଭୁବନ, ତ୍ରିଫଳା। ଯେଉଁଠି ସଂଖ୍ୟା ତୁମ ନଜରରେ ପଡ଼ିଲା, ଗୋଟେ ସଂଖ୍ୟା 7, 5, 14, 3, 3, କିଛି ବି ସଂଖ୍ୟା ଯଦି ହେଲା, ତାହେଲେ ସେଠି ଜାଣିବା କି ସେଇଟା ହେଉଛି ଦିଗୁ ସମାସ। ଠିକ୍ ଅଛି, ଏଥିରେ କିଛି ଅସୁବିଧା ନାହିଁ। ଆଉ ଦ୍ୱନ୍ଦ୍ୱ କହିଲେ କ'ଣ ହେବ ନା, ଯେଉଁ ସମସ୍ୟାମାନ ପଦ ଗୁଡ଼ାକର, ପ୍ରତ୍ୟେକ ସମସ୍ୟାମାନ ପଦ ଗୁଡ଼ାକର ଅର୍ଥରେ ପ୍ରାଧାନ୍ୟ ରହିଛି। ବାପା ମା, ପୁଅ ଝିଅ, ଛାତ୍ରଛାତ୍ରୀ, ଦିନ ରାତି। ପୁଅ କହିଲେ ଗୋଟେ ତାର ଅର୍ଥ ବୁଝାଉଛି ସେପାରେଟ୍, ଝିଅ କହିଲେ ବି ଅର୍ଥ ବୁଝାଉଛି, ତାର କିଛି ଅର୍ଥ ଅଛି। ବାପା କହିଲେ ବି ଅଛି, ମା କହିଲେ ବି ଅଛି। ଦିନ କହିଲେ ବି ଆମେ ଦିନକୁ ବୁଝୁଛେ, ରାତି କହିଲେ ରାତିକି ବୁଝୁଛେ। ତ ଏଇ ଟାଇପ୍ର ଯଦି କୌଣସି ତମମାନେ ପଦ ଦେଖିଲ, ତାହେଲେ ସେଇଟା ହେଇଯିବ ଦ୍ୱନ୍ଦ୍ୱ ସମାସ। ଦ୍ୱନ୍ଦ୍ୱ ସମାସ ହେଲା। ତାପରେ ବହୁବ୍ରୀହି ସମାସରେ କ'ଣ ହେବ ନା, ତୁମମାନଙ୍କର ଯେଉଁ ସମସ୍ୟାମାନ ପଦ ଗୁଡ଼ାକ ରହିଛି, ସମସ୍ୟାମାନ ପଦ ଗୁଡ଼ାକ ଯେଉଁ ରହିଛି, ଏଇଠି ଦେଖ, ଯେଉଁ ସମାସରେ ସମସ୍ତ ପଦ ଏଇ ସମସ୍ୟାମାନ ପଦମାନଙ୍କ ଭିତରୁ କାହାରିର ଅର୍ଥକୁ ନ ବୁଝେଇ ଗୋଟେ ଅନ୍ୟ ଅର୍ଥ ବୁଝାଉଥିବ। ବୁଝିପାରୁଛ ତ? ଏଇ ଯେଉଁ ସମସ୍ୟାମାନ ପଦକୁ ନେଇକି ଗୋଟେ ସମସ୍ତ ପଦ ସୃଷ୍ଟି ହେଲା, ସେଇ ସମସ୍ତ ପଦଟା ଏଇ ସମସ୍ୟାମାନ ପଦମାନଙ୍କ ଭିତରୁ କୌଣସି ଅର୍ଥକୁ ବୁଝୁନଥିବ, ତା ରିଲେଟେଡ଼ ସେ କିଛି ଅର୍ଥ ବାହାରୁ ନଥିବ, ନ ବାହାରିକି ସେ ଆଉ ଗୋଟେ ଯଦି ଅର୍ଥକୁ ବୁଝାଉଥାଏ, ତେବେ ସେଇଠି ହେଇଯିବ ବହୁବ୍ରୀହି ସମାସ। ବହୁବ୍ରୀହି ତାର ବିଭିନ୍ନ ପ୍ରକାର ମାନେ ଯେଉଁ କ'ଣ ରୂପ, ବହୁବ୍ରୀହି ବିଭିନ୍ନ ରୂପ ରହିଛି। ଯେମିତିକି ନୀଳକଣ୍ଠରେ ଯାହାଙ୍କର ସେ, ନୀଳକଣ୍ଠରେ ଯାହାଙ୍କର ସେ ଆମେ ଜାଣିଛନ୍ତି ନୀଳକଣ୍ଠ ବୋଲି, ବଟ୍ ନୀଳକଣ୍ଠ କହିଲେ ମହାଦେବକୁ ବୁଝାଉଛି। ତ ଏଇଠି ଏଇଟା ବୁଝେଇଲା କି ନୀଳକଣ୍ଠରେ ଯାହାଙ୍କର ସେ, ସମସ୍ୟାମାନ ପଦ ଗୁଡ଼ାକ ଯେଉଁ ଅଛି ତାଠୁ ସୃଷ୍ଟି ହେଇଛି ସମସ୍ତ ପଦ। ସେ ସମସ୍ତ ପଦରେ ଯେଉଁ ନୀଳକଣ୍ଠ ଅଛି, ସେ ୟାର ଅର୍ଥକୁ ନ ବୁଝେଇ ଗୋଟେ ସେପାରେଟ୍ ଅର୍ଥକୁ ବୁଝାଉଛି, ଯାହାର ନାଁ ହେଉଛି ମହାଦେବ। ତ ସେଇଥିପାଇଁ କହୁଛି ବହୁବ୍ରୀହି ଆଉ ଅବ୍ୟୟ ସମାସକୁ ଟିକେ ଦେଖିବ, ପଢ଼ିବାକୁ ପଡ଼ିବ, ହେଲା। କାହିଁକିନା ଆମେ ସବୁଗୁଡ଼ାକ ଜାଣିନଥିବା। ନୀଳକଣ୍ଠ ବୋଲି ଆମେ ଶିବଙ୍କୁ କହୁଛନ୍ତି ଜାଣିଛନ୍ତି, ମହାଦେବଙ୍କୁ କହୁଛନ୍ତି। ତୁମେ ଜାଣିଛ ଷଡ଼ାନନ ବୋଲି କାର୍ତ୍ତିକେୟଙ୍କୁ କୁହାଯାଏ ବୋଲି? ଜାଣିନାହାନ୍ତି। ଚକ୍ରପାଣି ଜାଣିଥିବ, ନାରାୟଣଙ୍କୁ କୁହାଯାଏ, ସେଟା ଜାଣିଛନ୍ତି। ତ୍ରିଲୋଚନ ବି ଶିବଙ୍କୁ କୁହାଯାଏ, ଜାଣିଛନ୍ତି।
ତ ଏମିତି କିଛିଟା ଆମେ ଜାଣିଛନ୍ତି, ବାକି ଆଉ ଯେଉଁ କିଛିଟା ଜାଣିନାହାନ୍ତି ସେଗୁଡ଼ାକ ଜାଣିବାକୁ ପଡ଼ିବ। ବୁଝିପାରିଲ? ଯେମିତି ଷଟ୍ ଆନନ ଯାହାଙ୍କର ସେ ଷଡ଼ାନନ। କିନ୍ତୁ ଷଡ଼ାନନ କାହାକୁ କୁହାଯାଏ ନା କାର୍ତ୍ତିକେୟଙ୍କୁ। ଏଇଟା ମନେ ରଖିବ, ଏଇଟା ହେଉଛି ଇମ୍ପୋର୍ଟାଣ୍ଟ, ଏଇଥିରୁ ହିଁ ସେ କୋଶ୍ଚିନ୍ କରେ। ଚକ୍ରପାଣିରେ ଯାହାର ସେ ଚକ୍ରପାଣି। ଚକ୍ରପାଣି କହିଲେ ଆମେ ବିଷ୍ଣୁ ବା ନାରାୟଣଙ୍କୁ ଜାଣିଛନ୍ତି। ନୀଳ ଅମ୍ବର ଯାହାଙ୍କର ସେ ନୀଳାମ୍ବର, ବଳରାମ, ମନେ ରଖିବ ବଳରାମ। ତ୍ରିଲୋଚନ ଆମେ ଜାଣିଛନ୍ତି ଶିବଙ୍କୁ କୁହାଯାଏ। ବୁଝିପାରିଲ? ସେମିତି ଏଇଠି ଯାହା ବି ସବୁ ଅଛି, ବିଡ଼ାଲାକ୍ଷ, ବିଡ଼ାଲାକ୍ଷ କହିଲେ ଅସୁରକୁ ବୁଝାଏ, କୃତକାର୍ଯ୍ୟ କହିଲେ ବ୍ୟକ୍ତି ବିଶେଷଙ୍କୁ ବୁଝାଇଥାଏ। ତ ଏଇଭଳି ସବୁ ଯେଉଁ ବହୁବ୍ରୀହି ଗୁଡ଼ାକ ଅଛି ସବୁ ଗୁଡ଼ାକ ପଢ଼ିବ, କାହିଁକିନା ବହୁତ ବହୁବ୍ରୀହି ଅଛି, ହେଲା, ବିଭିନ୍ନ ପ୍ରକାର ବହୁବ୍ରୀହି ଅଛି, ତାକୁ ଟିକେ ଦେଖିଦେବ। ମୁଁ ବେଶୀ ସେଥିପାଇଁ କହୁଛି, ତତ୍ପୁରୁଷ, କର୍ମଧାରୟ, ଦିଗୁ, ଦ୍ୱନ୍ଦ୍ୱ ଏଗୁଡ଼ାକ ହେଇଯିବ। ଖାଲି ଦୁଇଟା ସମାସକୁ ଭଲ ଭାବରେ ଦେଖ, ଦୁଇଟା ସମାସକୁ ଭଲ ଭାବରେ ଦେଖ, ଗୋଟେ ଅବ୍ୟୟ, ଗୋଟେ ବହୁବ୍ରୀହି। ଏଇ ଦୁଇଟାଙ୍କ ଭିତରୁ ହିଁ ପ୍ରାୟ କୋଶ୍ଚିନ୍ ପକାଏ, ଆଉ ମୁଁ ଆଶା କରିବି ସେଇଥିରୁ ତୁମେମାନେ ସମସ୍ତେ କରିପାରିବ, ହେଲା। ତ ଅବ୍ୟୟୀ ସମାସଟା ଟିକେ ଦେଖିଦେବା, ସେଇଟା ଦେଖିଦେଲେ ତୁମମାନଙ୍କର ସରିଯିବ। ଦେଖ, ଏଠି ବି ସ୍ତ୍ରୀ ସହିତ ଅଛି ଯେ ସସ୍ତ୍ରୀକ, ସସ୍ତ୍ରୀକ, ଏଇଟା ସେମିତି କେଉଁ ଗୋଟେ ବହୁବ୍ରୀହି ହେଇଥିବ, ହେଲା। ବହୁବ୍ରୀହି ବି ବିଭିନ୍ନ ପ୍ରକାର ଅଛି ନା, ସେଗୁଡ଼ାକ ଖାଲି ଟିକେ ଦେଖିଦିଅ। ଏଇ ଦୁଇଟା ସମାସକୁ ବେଶୀ ଟାଇମ୍ ଦିଅ ନା, ଯେଉଁ ସମାସ ଭିତରେ ଏଇ ଦୁଇଟା ସମାସକୁ ବେଶୀ ଟାଇମ୍ ଦିଅ, ବହୁବ୍ରୀହି, ଅବ୍ୟୟ। ଅବ୍ୟୟୀ ସମାସରେ କ'ଣ କହୁଛି ନା, ଯେଉଁ ସମାସରେ ଅବ୍ୟୟ ପଦର ଅନ୍ୟ ପଦ ସହିତ ସମାସ ହୁଏ, ଯେଉଁ ଅବ୍ୟୟ ପଦଟା ରହୁଛି ତାର ଅନ୍ୟ ପଦ ସହିତ ସମାସ ହୁଏ ଏବଂ ଅବ୍ୟୟ ପଦର ଅର୍ଥର ପ୍ରାଧାନ୍ୟ ରହେ। ଯେଉଁ ଅବ୍ୟୟ ପଦଟା ରହୁଛି ତାର ଅର୍ଥର ପ୍ରାଧାନ୍ୟ ରହିଥାଏ। ଯେମିତି କଣ୍ଠର ସମୀପ ଉପକଣ୍ଠ ବା ପ୍ରତିକଣ୍ଠ। ଏଇଟା କୋଶ୍ଚିନ୍, ଏଇଟା ସମୀପ ଅର୍ଥରେ, ବୁଝିପାରୁଛ? ପଦର ସମୀପ ଉପପଦ, ଅକ୍ଷିର ସମୀପ ସମକ୍ଷ, ହେଲା, ଗଙ୍ଗାର ସମୀପ ଅନୁଗଙ୍ଗ। ତ ଏଇଟାକୁ ତମମାନଙ୍କୁ ଟିକେ ମାନେ ବୁଝି ହେବନି, ଟିକେ ତମମାନଙ୍କୁ ଘୋଷିଲା ଭଳିଆ ଟିକେ ମନେ ରଖିବାକୁ ପଡ଼ିବ। ଯେମିତିକି ସାଦୃଶ୍ୟ ଅର୍ଥରେ ଆମେ ଜାଣିଛନ୍ତି ସବୁ, ଦେଖ ଉପ ଉପ ଲାଗିଛି, ଦେଖ ଭାଷାର ସାଦୃଶ୍ୟ ଉପଭାଷା, ବନର ସାଦୃଶ୍ୟ ଉପବନ, କଥାର ସାଦୃଶ୍ୟ ଉପକଥା। ସେଇଭଳି ଭାବରେ କ୍ଷୁଦ୍ର ବା ନ୍ୟୁନ ଅର୍ଥରେ ଏଇଟା ବି ପଚାରିଥାଏ, କ୍ଷୁଦ୍ର ବା ନିମ୍ନ ଅର୍ଥରେ ଗ୍ରହଠାରୁ କ୍ଷୁଦ୍ର ଉପଗ୍ରହ, କଥାଠାରୁ ନ୍ୟୁନ ଉପକଥା, ହେଲା। ପର୍ଯ୍ୟନ୍ତ ବା ଆରମ୍ଭ ଅର୍ଥରେ ବେସିକାଲି ମୁଁ କହିବି ଅବ୍ୟୟୀଭାବ ଆଉ ବହୁବ୍ରୀହି ତୁମେମାନେ ଟିକେ ପଢ଼ିଦିଅ, ବାକି ସେଗୁଡ଼ାକ ତ ଇଜି ଅଛି, ହେଇଯିବ। ଏଇ ଦୁଇଟାରେ ଯାହା ବି ସବୁ ଅଛି ଦେଖିଦେଇଥା, ତା ଭିତରୁ କୋଶ୍ଚିନ୍ ଆସିଲେ ତୁମେମାନେ କରିପାରିବ। ପର୍ଯ୍ୟନ୍ତ ବା ଆରମ୍ଭ ଅର୍ଥରେ ମରଣ ଯାଏ ଆମରଣ, କଣ୍ଠ ଯାଏ ଆକଣ୍ଠ, ଆରମ୍ଭ ଅର୍ଥରେ ଆ ଲାଗୁଛି ଆରମ୍ଭରେ, ବୁଝିପାରୁଛ ତ? ଏଇ ଯେଉଁ ଗୋଟେ ଗୋଟେ ଟେକ୍ନିକ୍ ଗୁଡ଼ାକ ଟିକେ ଖାଲି ମନେ ରଖିଦିଅ। ସେମିତି ଅଭାବ ଅର୍ଥରେ, ଅଭାବ ଅର୍ଥରେ ଜନର ଅଭାବ ନିର୍ଜନ, ମାନେ ପୁରା ବିପରୀତଟା ରହୁଛି। ଦେଖ, ଭିକ୍ଷାର ଅଭାବ ଦୁର୍ଭିକ୍ଷ, ଭୟର ଅଭାବ ନିର୍ଭୟ, ବୁଝିପାରୁଛ? ହିସାବର ଅଭାବ ବେହିସାବ, ବୁଝିପାରୁଛ ତ? ଏଇଟା ବିପରୀତ ଅର୍ଥରେ ତୁମେମାନେ ଦେଖିବାକୁ ପାଉଛ ନା? ଦେଖ, ଜନର ଅଭାବ ନିର୍ଜନ, ଭୟ ନିର୍ଭୟ, ହିସାବ ବେହିସାବ, ବୁଝିପାରୁଛ ନା? ଏଇଭଳି ତୁମେ କେମିତି ମନେ ରଖିପାରିବ ଗୋଟେ ଟେକ୍ନିକ୍କୁ ନେଇକି, ସେଇଭଳି ମନେ ରଖ। ତାପରେ ଅନତିକ୍ରମ ବା ଅନୁସାରେ ଅର୍ଥରେ କର୍ମକୁ ଅତିକ୍ରମ ନ କରି ଯଥାକର୍ମ, ଅର୍ଥକୁ ଅତିକ୍ରମ ନ କରି ଯଥାର୍ଥ, ଦାନକୁ ଅତିକ୍ରମ ନ କରି ଯଥାଦାନ। ତ ଏଇ ଟାଇପ୍ର ଜିନିଷ ଗୁଡ଼ାକ। ସେମିତି ଅତିକ୍ରମ ଅର୍ଥରେ କ'ଣ ରହୁଛି? ଅତିକ୍ରମ ଅର୍ଥରେ ଅତି ବଳ, ହଁ, ଅତି ମାତ୍ର, ଏଇ ଟାଇପ୍ର ସବୁ ଜିନିଷ ରହିଛି। ତ ତାପରେ ସେମିତି ବିପ୍ସା ବା ପୁନଃ ପୁନଃ ଅର୍ଥରେ, ବୁଝିପାରୁଛ ନା? ଏଇଟା ତମମାନଙ୍କୁ ଗୋଟେ କୋଶ୍ଚିନ୍ ପକେଇଥିଲା, ଦିନକୁ ଦିନ। କାହିଁକି କହୁଛି ଏଇଟା ବାରମ୍ବାର ପଢ଼ିବ ବୋଲି, ଟିକେ ଭଲସେ ପଢ଼ିବ ବୋଲି। ଦିନକୁ ଦିନ ଗୋଟେ କୋଶ୍ଚିନ୍ ଥିଲା, ଏଇଟା କେଉଁ ଅର୍ଥରେ? ବିପ୍ସା ବା ପୁନଃ ପୁନଃ ଅର୍ଥରେ ହେଲା। କୋଶ୍ଚିନ୍ ଥିଲା PYQ ଗୋଟେ, ମୁଁ ପଚାରିଛି ବି ସର୍ଟ ଭିଡ଼ିଓରେ, ତମେମାନେ ଦେଖିଥିବ ଯଦି। ଆଜି କି କାଲି ଗୋଟେ ସର୍ଟ ଭିଡ଼ିଓ ମୁଁ କରିଥିଲି, ସେଥିରେ ପଚାରିଛି, ଗୋଟେ ବାକ୍ୟଟେ ପୁରା ଥିବ, ସେଥିରେ ଦିନକୁ ଦିନ ଥିବ, ଏଇଟା କେଉଁ ଅର୍ଥରେ ବ୍ୟବହାର ହେଇଛି? ଏଇଠି ଦେଖ, ପୁନଃ ପୁନଃ ବା ବିପ୍ସା ଅର୍ଥରେ, ଯେଉଁଟାକି ପ୍ରତିଦିନ, ଦିନକୁ ଦିନ ହେଉଛି ପ୍ରତିଦିନ। ପ୍ରିଭିୟସ୍ ଇୟର୍ କୋଶ୍ଚିନ୍ ଇମ୍ପୋର୍ଟାଣ୍ଟ, ସେଥିପାଇଁ କହୁଛି ସେ ଅବ୍ୟୟୀ ବହୁବ୍ରୀହିକୁ ଭଲ ଭାବରେ ପଢ଼ିଦିଅ। ସବୁଗୁଡ଼ାକ ଖାଲି ଟିକେ ଟିକେ ମନେ ରଖିଦେଇଥାଅ, ବାସ୍ ସେତିକି, ଅପସନ୍ ଦେଖିଲେ ମନେ ପଡ଼ିଯିବ, ହେଲା। ଏଇଟା ପ୍ରିଭିୟସ୍ ଇୟର୍ କୋଶ୍ଚିନ୍ ଗୋଟେ, ବିପ୍ସା ଅର୍ଥରେ। ବିପ୍ସା ମାନେ ପୁନଃ ପୁନଃ, ଯେମିତିକି କ୍ଷଣକୁ କ୍ଷଣ, ହେଲା, ବିପ୍ସା ପୁନଃ ପୁନଃ, ଅହକୁ ଅହ, ବର୍ଷକୁ ବର୍ଷ, ଘରକୁ ଘର, ବୁଝିପାରିଲ? ଥରକୁ ଥର, ଏଇଭଳିଆ ଯଦି ତୁମେ ଦେଖିବ ତାହେଲେ ସେଇଠି ବିପ୍ସା ବା ପୁନଃ ଅର୍ଥରେ ବୋଲି ମାରିବ, ହେଲା। ତାପରେ ପାଶ୍ଚାତ୍ୟ ଅର୍ଥରେ, ପାଶ୍ଚାତ୍ୟ ଗମନ, ଅନୁଗମନ। ପାଶ୍ଚାତ୍ୟ ଅର୍ଥରେ ଦେଖ ସବୁଠି ଅନୁ ଲାଗିଛି, ଅନୁ। ଏଇ ଟ୍ରିକ୍ ଗୁଡ଼ା ଖାଲି ମନେ ରଖିବାର ଅଛି, ହେଲା। ପାଶ୍ଚାତ୍ୟ ଅର୍ଥରେ ଦେଖ ସବୁଠି ଅନୁ ଲାଗିଛି।
ପାଶ୍ଚାତ୍ୟ ସନ୍ଧାନ ଅନୁସନ୍ଧାନ, ପାଶ୍ଚାତ୍ୟ ଧାବନ ଅନୁଧାବନ, ପାଶ୍ଚାତ୍ୟକରଣ ଅନୁକରଣ। ବୁଝିପାରିଲ? ତାପରେ ସେମିତି ବିପରୀତ ଅର୍ଥରେ ଅଛି। ବିପରୀତ ଅର୍ଥରେ ମାନେ କୂଳର, ଏଇଟା ପ୍ରାୟ ବି ପକାଏ, ବିପରୀତ ଅର୍ଥଟା ବି ଟିକେ ମନେ ରଖିବ ହେଲା। କୂଳର ବିପରୀତ ପ୍ରତିକୂଳ, ଫଳର ବିପରୀତ ପ୍ରତିଫଳ, ବାଦୀର ବିପରୀତ ପ୍ରତିବାଦୀ। ମାନେ ପ୍ରତିଟା ଲାଗିଛି ଏଇଠି, ଆଉ ବିପରୀତ ଅର୍ଥରେ ପ୍ରତି ଲାଗିଛି ହେଲା। ଯେଉଁ ବି ଶବ୍ଦଟା ଥିବ ତା ପୂର୍ବରୁ ପ୍ରତି ଲାଗିଛି, ଟିକେ ମନେ ରଖିବ। ତାପରେ ସେମିତି ଯୋଗ୍ୟତା ଅର୍ଥରେ ରୂପର ଯୋଗ୍ୟ ଅନୁଯୋଗ୍ୟ, ଏଇଠି ଅନୁ ଲାଗୁଛି ହେଲା। ରୂପର ଯୋଗ୍ୟ ଅନୁଯୋଗ୍ୟ ହେଲା, ଗୁଣର ଯୋଗ୍ୟ ଅନୁଗୁଣ, ବର୍ଣ୍ଣର ଯୋଗ୍ୟ ଅନୁବର୍ଣ୍ଣ। ତ ଆକୁ ଟିକେ ଦେଖିବ। ସେମିତି ସମ୍ମୁଖ ଅର୍ଥରେ ଅତିଶଯ୍ୟ ବା ଆଧିକ୍ୟ ଅର୍ଥରେ ବି ଟିକେ ଦେଖିବ ହେଲା। ଇଏ ଥିଲା ତମମାନଙ୍କର ଅବ୍ୟୟୀ। ତାପରେ ସରିଲା ତ ତମମାନଙ୍କର ସମାସ। ବୁଝିପାରିଲ? ସମାସକୁ ନେଇକି ଯେଉଁଗୁଡ଼ାକ କହିଲି ନା ତମମାନଙ୍କର ଇମ୍ପୋର୍ଟାଣ୍ଟ ବୋଲି, ସେଗୁଡ଼ାକ ଟିକେ ପିଲାମାନେ ଭଲ ଭାବରେ ଦେଖିବ ହେଲା, କାହିଁକିନା ସେଇଟା ହିଁ ତମମାନଙ୍କୁ ଦରକାର। ସମାସରୁ ଗୋଟେ କୋଶ୍ଚିନ୍ ଦେଖିଲ ତ ତମମାନଙ୍କୁ ଦେଖେଇଦେଲି, ଆଉ କ'ଣ ଦିନକୁ ଦିନ ପଡ଼ିଥିଲା ତ ତା ରିଲେଟେଡ଼ ଯାହା ବି କୋଶ୍ଚିନ୍ ହେଉଛି ତାକୁ ଭଲ ଭାବରେ ପଢ଼ିଦିଅ। ଆଉ ଯଦି କିଛି ଆଉ ମାନେ ଆଉ ତ 2 ଦିନ ରହିଲା ଏକ୍ଜାମ୍, ଡାଉଟ୍ ରହୁଛି ବି କମେଣ୍ଟ ମାଧ୍ୟମରେ ସାଙ୍ଗେ ସାଙ୍ଗେ ତୁମମାନେ କୁହ। ଠିକ୍ ଅଛି, ଧନ୍ୟବାଦ ପିଲାମାନେ।